ଭୁବନେଶ୍ୱରରେ ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ଉଦ୍ଧାର ଘଟଣାରେ ଚାଞ୍ଚଲ୍ୟକର ତଥ୍ୟ। ମହିଳାଙ୍କୁ ପ୍ରଥମେ ତଣ୍ଟି ଚିପି ହତ୍ୟା କରାଯିବା ପରେ ମୁଣ୍ଡ କଟାଯାଇଥିଲା। ପୋଷ୍ଟମର୍ଟମ ରିପୋର୍ଟରୁ ଏହି ସୂଚନା ମିଳିଛି। ପୋଷ୍ଟମର୍ଟମ ରିପୋର୍ଟ ଅନୁସାରେ ମୁଣ୍ଡ କାଟିବା ପୂର୍ବରୁ ପ୍ରଥମେ ମହିଳାଙ୍କୁ ତଣ୍ଟି ଚିପି ହତ୍ୟା କରାଯାଇଥିଲା। ପରେ ତଥ୍ୟ ଲୁଚାଇବାକୁ ମୁଣ୍ଡ କାଟି ଅଲଗା ଅଲଗା ଭାବରେ ଫିଙ୍ଗି ଦିଆଯାଇଛି। ଏକ ବିଶ୍ୱସ୍ତ ସୂତ୍ରରୁ ପୋଷ୍ଟମର୍ଟମ ରିପୋର୍ଟରେ ଏହି ତଥ୍ୟ ଥିବା ସୂଚନା ମିଳିଛି। ସେପଟେ ଏହି ଘଟଣାକୁ ନେଇ ପୋଷ୍ଟର ଜାରି କରିଛି ପୋଲିସ। ମହିଳାଙ୍କ ସମ୍ପର୍କରେ ତଥ୍ୟ ଦେବାକୁ ଏହି ପୋଷ୍ଟରରେ ଆହ୍ୱାନ ଦିଆଯାଇଛି। ସୂଚନାଦାତାଙ୍କ ନାଁରେ ଗୋପନ ନାଁ ଗୋପନ ରଖି 50,000 ଟଙ୍କା ପୁରସ୍କାର ଦିଆଯିବ ବୋଲି ପୋଷ୍ଟରରେ କୁହାଯାଇଛି। ମୃତ ମହିଳାଙ୍କ ଡାହାଣ ହାତ କହୁଣୀ ତଳକୁ ଗୋଟିଏ ତ୍ରିଶୂଳ ଚିତା ଥିବା କହିଛି ପୋଲିସ। ଗତ 4 ତାରିଖ ସକାଳ 8ଟାରେ ଦାସପୁର ରାସ୍ତାରେ ଜଙ୍ଗଲ ପାଖରୁ ଜଣେ ମହିଳାଙ୍କର ମୁଣ୍ଡବିହୀନ ମୃତଦେହ ଉଦ୍ଧାର ହୋଇଥିଲା। ମୃତଦେହ ପାଖରୁ ମଦ ବୋତଲ, ଲୁଗା, ଗ୍ଲୋଭ୍ସ ଏବଂ ଛୁରୀ ଜବତ କରିଥିଲା ପୋଲିସ। ସେପଟେ ଅତିରିକ୍ତ ଡିସିପିଙ୍କ ନେତୃତ୍ୱରେ 5ଟି ଟିମ୍ ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ଅତୁଲ୍ୟ ବାଉତ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ଅଛନ୍ତି। ଅତୁଲ୍ୟ, ଯେ ଦେଖିବା ଆଉ ଏକ ନୂଆ ଖୁଲାସା ବର୍ତ୍ତମାନ ଆସୁଛି କି ପ୍ରଥମେ ତଣ୍ଟି ଚିପି ହତ୍ୟା କରାଯାଇଛି ଏବଂ ତାପରେ ତାଙ୍କ ମୁଣ୍ଡକୁ କାଟି ଅଲଗା କରାଯାଇଛି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଏପର୍ଯ୍ୟନ୍ତ ପ୍ରକୃତରେ ମୁଣ୍ଡ କୁଆଡ଼େ ଗଲା ଏ କଥା ପୋଲିସ ମଧ୍ୟ ଟେର ପାଉନାହିଁ। ଅତୁଲ୍ୟ।
ବିଲକୁଲ, ବର୍ତ୍ତମାନ ସୁଦ୍ଧା ମୁଣ୍ଡର ଟେର ପାଉନାହିଁ ଏବଂ ମହିଳାଙ୍କ ପରିଚୟ ମଧ୍ୟ ମିଳିପାରୁନାହିଁ। କିନ୍ତୁ ହତ୍ୟାକାଣ୍ଡ ପଛରେ କ'ଣ କାରଣ ଥିଲା, ପୋଷ୍ଟମର୍ଟମ ରିପୋର୍ଟର ପ୍ରାଥମିକ ଯାହା ରିପୋର୍ଟ ଆସି ସେଥିରୁ ସ୍ପଷ୍ଟ ହୋଇଛି, ପ୍ରଥମେ ମହିଳାଙ୍କୁ ଶ୍ୱାସରୁଦ୍ଧ କରାଯାଇଥିଲା ଏବଂ ତାପରେ ତାଙ୍କର ଗଳା କାଟି ହତ୍ୟା କରାଯାଇଥିଲା। ପାଖାପାଖି 1 କିଲୋମିଟର ଯେଉଁ ହତ୍ୟାକାଣ୍ଡ ଘଟିଛି, ସେ 1 କିଲୋମିଟର ପରିଧିକୁ ରାଉଣ୍ଡ ଅପ୍ କରିଛି କମିଶନ ପୋଲିସ। 5ଟି ଟିମ୍ ଗଠନ କରିଛନ୍ତି ସ୍ୱତନ୍ତ୍ର ଅତିରିକ୍ତ ଡିସିପିଙ୍କ ନେତୃତ୍ୱରେ। ସେ 5ଟି ଟିମ୍ ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି ଏବଂ ବିଭିନ୍ନ ପନ୍ଥା ମଧ୍ୟ ଆପଣାଉଛି ମହିଳାଙ୍କ ପରିଚୟ ପାଇଁ। ପ୍ରାଥମିକ ପର୍ଯ୍ୟାୟ ଯଦି ମହିଳାଙ୍କ ପରିଚୟ ମିଳେ ରଶ୍ମି, ତେବେ ତଦନ୍ତ ଆଉ ଟିକେ ସହଜ ହେବ ଏବଂ ଅଭିଯୁକ୍ତମାନଙ୍କ ପାଖରେ ପହଞ୍ଚିବା ପାଇଁ ପୋଲିସକୁ ଆଉ ଟିକେ ସହଜ ହେବ। ସେଥିପାଇଁ ପରିଚୟକୁ ପ୍ରଥମେ ଖୋଜାଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଆଜି ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟରେ କିଭଳି ହତ୍ୟା ହୋଇଛି ତାହା ପ୍ରମାଣିତ ହୋଇଛି, ସେତେବେଳେ ତାକୁ ଆଉଥରେ ଅର୍ଥାତ୍ ଆଉ ଟିକେ ଅଧିକ ସ୍ପଷ୍ଟ ହେବା ପାଇଁ ରିପୋଷ୍ଟମର୍ଟମ ପାଇଁ ମଧ୍ୟ ଏମ୍ସକୁ ପଠାଯାଇଛି। ତାରି ଭିତରେ ମହିଳାଙ୍କ ପରିଚୟ ପାଇଁ ଯେଉଁଗୁଡ଼ିକ ରାଜ୍ୟକୁ ଯେଉଁ କଲିକତାରୁ ବସ୍ ଆସିଥିଲା, ସେଥିରେ ପୋଷ୍ଟମର୍ଟମ ପୋଷ୍ଟର ମାରିବାଠୁ ଆରମ୍ଭ କରି ରାଜ୍ୟର ବିଭିନ୍ନ ଅଟୋ କିମ୍ବା ଘରୋଇ ବସ୍ରେ ପୋଷ୍ଟର ମରାହେଇଛି। ଅନ୍ୟାନ୍ୟ ଜିଲ୍ଲା ହେଡ଼କ୍ୱାର୍ଟରରେ ମାରିବା ପାଇଁ ପୋଷ୍ଟର ପଠାଯାଇଛି, ଯେଉଁଠାରେ ମହିଳାଙ୍କ ଦେହରେ ଥିବା ଟାଟୁ, କହୁଣୀ ପାଖରେ ଯେଉଁ ଟାଟୁ ରହିଛି ସେ ଟାଟୁ, ତାଙ୍କର ଯେଉଁ ବସ୍ତ୍ର ପିନ୍ଧିଥିଲେ ବସ୍ତ୍ର ପିନ୍ଧିଥିବାର ଫଟୋ ଏବଂ ଅନ୍ୟାନ୍ୟ ତାଙ୍କ ପାଖରେ ଯେଉଁ ସବୁ ଲୁଗାପଟା ପଡ଼ିଥିଲା ତାର ମଧ୍ୟ ଫଟୋ, 3ଟା ଫଟୋ ଥିବା ପୋଷ୍ଟରକୁ ସାର୍ବଜନୀନ କରିଛି କମିଶନ ପୋଲିସ। ତା ଭିତରେ ଚନ୍ଦକା ଥାନା ଆଇଆଇସି ଏବଂ ଏସିପିଙ୍କ ନମ୍ବର ମଧ୍ୟ ଦିଆଯାଇଛି। 2ଟି ନମ୍ବର ମଧ୍ୟ ସର୍ବସାଧାରଣ କରାଯାଇଛି। ସେ ନମ୍ବରକୁ ଯଦି ସେ ମହିଳାଙ୍କ ପରିଚୟ କିଏ ଜାଣିଥାଏ, ତେବେ ସେ ମହିଳାଙ୍କ ପରିଚୟ ସେ 2ଟି ନମ୍ବରରେ ପୋଲିସକୁ ଜଣାଇବେ ଏବଂ ତାଙ୍କ ନାଁ ଗୋପନ ରଖିବା ସହିତ ପୁରସ୍କାର ମଧ୍ୟ ଘୋଷଣା କରାଯାଇଛି। ଏ ଭିତରେ ପ୍ରଥମେ ପୋଲିସର ଯେହେତୁ ପ୍ରାଥମିକତା ରହୁଛି ଯେ ପୋଲିସ ମହିଳାଙ୍କ ପରିଚୟ ଜାଣିବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ମୁଣ୍ଡ କୁଆଡ଼େ ଗଲା, ସନ୍ଧାନୀ କୁକୁର ପହଞ୍ଚିଲା, ଫରେନ୍ସିକ୍ ଟିମ୍ ପହଞ୍ଚିଲା। ସନ୍ଧାନୀ କୁକୁର ଯେଉଁ ଲୋକେସନକୁ ଟ୍ରାକ୍ କରିଥିଲା ଓଡ଼ିଶା ବାୟୋଟେକ୍ ପାର୍କ, ସେ ଅଞ୍ଚଳକୁ ମଧ୍ୟ ଲଗାତାର ଗତକାଲି ଯାଞ୍ଚ କରାଯାଇଥିଲା, ଛାନଭିନ କରାଯାଇଥିଲା ଅତିରିକ୍ତ ଡିସିପିଙ୍କ ନେତୃତ୍ୱରେ, କିନ୍ତୁ କୌଣସି ପ୍ରକାର ସୁରାକ ମିଳିନାହିଁ। କେବଳ ଗୋଟିଏ ଛୁରୀ, ଯେଉଁ ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ଛୁରୀ ସହିତ ସେ ଛୁରୀର ସାମଞ୍ଜସ୍ୟ ରହିଥିଲା, ତେଣୁ ସେ ଛୁରୀକୁ ରଖାଯାଇଥିଲା ଏବଂ ସେଇଠାର କିଛି ଲୋକଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରିଥିଲା। ସେଥିରୁ ମଧ୍ୟ କିଛି ତଥ୍ୟ ପୋଲିସ ହାତରେ ଲାଗିଛି। ଏସବୁକୁ ନେଇ ବିଭିନ୍ନ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି। ଲଗାତାର 3 ଦିନ ବିତିଥିଲେ ମଧ୍ୟ ଏ ପର୍ଯ୍ୟନ୍ତ କହିବାକୁ ଗଲେ ପରିଚୟ ବର୍ତ୍ତମାନ
ଅତୁଲ୍ୟ, ଫରେନ୍ସିକ୍ ଟିମ୍ 2 ଦିନ ଧରି ଲଗାତାର ଯାଞ୍ଚ କଲା। ଘନ ଘନ ଯାଞ୍ଚ ପରେ ଫରେନ୍ସିକ୍ ଟିମ୍ ହାତରେ ସେଭଳି କୌଣସି ତଥ୍ୟ ଲାଗିଛି କି ଯାହା ହୁଏତ ପୋଲିସକୁ ଅଧିକ ସହାୟତା କରିବ?
ବିଲକୁଲ, ହତ୍ୟାରେ ବ୍ୟବହୃତ ହୋଇଥିବା ଛୁରୀ, ଯେଉଁ ଛୁରୀ ରହିଛି ତାକୁ ଯେତେବେଳେ ରକ୍ତ ଭିଜା ଛୁରୀ, ତାକୁ ମଧ୍ୟ ଫରେନ୍ସିକ୍ ଲ୍ୟାବ୍ ଫରେନ୍ସିକ୍ ଟିମ୍ ତାକୁ ଜବତ କରିଥିଲା। ତା ସହିତ ଗ୍ଲୋଭ୍ସ, ଅର୍ଥାତ୍ ପ୍ରାକ୍ ଯୋଜନାବଦ୍ଧ ଭାବରେ ହିଁ ହତ୍ୟା କରାଯାଇଥାଏ, ସେଥିପାଇଁ ସେ ଗ୍ଲୋଭ୍ସ ବ୍ୟବହାର କରିଥିଲେ। ସେ ଗ୍ଲୋଭ୍ ମଧ୍ୟ ରକ୍ତ ଭିଜା ଗ୍ଲୋଭ୍ସକୁ ତାକୁ ଲ୍ୟାବ୍କୁ ପଠାଯାଇଛି, କିନ୍ତୁ ତାର ରିପୋର୍ଟ ଏପର୍ଯ୍ୟନ୍ତ ଆସିପାରି ନାହିଁ। ତେଣୁ ସେ ରିପୋର୍ଟ ଆସିଲେ ହୁଏତ ଯଦି କିଏ ପୂର୍ବରୁ ଅପରାଧିକ ହାବିଚୁଆଲ କ୍ରିମିନାଲ ହେଇଥିବ ସେ ଦିଗକୁ ନେଇକି ମଧ୍ୟ ସ୍ପଷ୍ଟ ହୋଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରାଇମେରୀ ଯାହା ଇନଭେଷ୍ଟିଗେସନ ରହିଛି ସେଥିରେ ମହିଳାଙ୍କ ପରିଚୟ ଜାଣିବା ପାଇଁ ହିଁ ପ୍ରଥମେ ଫୋକସ୍ କରୁଛି କମିଶନ ପୋଲିସ। ତାପରେ ହିଁ ମହିଳାଙ୍କ ପରିଚୟ ମିଳିପାରିଲା ପରେ ହିଁ ଆଗକୁ ତଦନ୍ତ ଯାଇପାରେ ବୋଲି ଯାହା ସୂଚନା ମିଳୁଛି। ରଶ୍ମି।
ଅତୁଲ୍ୟ, ଜାଣିବାକୁ ଚାହିଁବି 5ଟି ଟିମ୍ ମଧ୍ୟ ଗଠନ ହୋଇଛି, ଏଇ ଟିମ୍ କେଉଁଠିକୁ କେଉଁଠିକୁ ଯାଇଛନ୍ତି ଏବଂ ତଦନ୍ତ କିଭଳି କ'ଣ ଚାଲିଛି, ପୋଲିସର ତଦନ୍ତ ପ୍ରକ୍ରିୟା କ'ଣ ଏ 5ଟି ଟିମ୍କୁ ନେଇ?
ଦେଖନ୍ତୁ, ପାଞ୍ଚଟି ଟିମ୍ର ଗୋଟିଏ ଟିମ୍ ଫରେନ୍ସିକ୍ ଟିମ୍ ରହିଲା, ଯେଉଁ ହତ୍ୟା ସାମଗ୍ରୀ ହୋଇଥିବା, ଯେଉଁ ବ୍ୟବହୃତ ହୋଇଥିବା ସାମଗ୍ରୀକୁ ତାକୁ ଲ୍ୟାବ୍ ରିପୋର୍ଟ ତାକୁ ଟେଷ୍ଟ କରିବା ସହିତ ଆଉ କିଛି ଅଧିକ ତଥ୍ୟ ହାସଲ କରୁଛି। ଆଉ ଗୋଟିଏ ଟିମ୍ ଯେହେତୁ ସେଇ ଅଞ୍ଚଳର ଟ୍ରାକ୍, ନେଟୱାର୍କ ଟ୍ରାକ୍ ମଧ୍ୟ କରାଯାଉଛି ଯେ ସେଇଠି କେଉଁ କେଉଁ ମୋବାଇଲ ଆକ୍ଟିଭ ରହିଥିଲା, ତା ସହିତ ଯେଉଁ ସେ ଅଞ୍ଚଳ ଦେଇ କେତେ ଗାଡ଼ି ଯିବା ଆସିବା କରୁଥିଲା, ପାଖାପାଖି 400ରୁ ଉର୍ଦ୍ଧ୍ୱ ଗାଡ଼ିକୁ ସିସିଟିଭି ଅଞ୍ଚଳ ଯେଉଁ ପାଖାପାଖି ଅଞ୍ଚଳ ଲାଗିଥିବା ସିସିଟିଭିରୁ ଧରାପଡ଼ିଛି, ସେ ଗାଡ଼ି ଗୁଡ଼ିକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଛି। ସେ ସିସିଟିଭି ଭିଜୁଆଲକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଛି। ତା ସହିତ ପାଖାପାଖି ଯେଉଁ ବର୍ଡର ଏରିଆ ରହିଛି ଏଇ ଚନ୍ଦକା ଥାନାର, ସେ ବର୍ଡର ଏରିଆକୁ ମଧ୍ୟ କିଛି ପୋଲିସ ଛାନଭିନ କରୁଛି। ଯେଉଁ ଯେଉଁ ଜାଗାରେ କିଛି ମିସିଂ କେସ୍ ହେଇଥାଇପାରେ କିମ୍ବା ସେ ଅଞ୍ଚଳର ମହିଳା ହୋଇଥାଇପାରନ୍ତି, ସେ ଦିଗରେ ତଦନ୍ତ କରୁଛି। ତା ସହିତ ଅନ୍ୟାନ୍ୟ ଟିମ୍ ମଧ୍ୟ ବିଭିନ୍ନ ତାଙ୍କ ଦିଗ ନେଇକି ତଦନ୍ତ ଜାରି ରଖିଛନ୍ତି। ହୁଏତ ଆଶା କରାଯାଉଛି, ଯାହା କୁହାଯାଏ, ଆସନ୍ତାକାଲି ଯେଉଁ ନୂଆ ପନ୍ଥା ଆପଣେଇଛି କମିଶନରେଟ୍ ପୋଲିସ, ଏଇ ଯେଉଁ ପୋଷ୍ଟର ଆଜି ଲଗାଯାଇଛି, ସେ ପୋଷ୍ଟର ଲଗାଯିବା ପରେ ହୁଏତ ପୋଲିସ ହାତରେ ଆଉ କିଛି ସୁରାଗ ଲାଗେ, ପରିଚୟ ମିଳିପାରେ ଏବଂ ତାପରେ ପୋଲିସ କହିବା।
ଏବଂ ଅତୁଲ୍ୟ, ଏ ପୋଷ୍ଟରରେ ହାତର ଫଟୋ ମଧ୍ୟ ରହିଛି, ଅର୍ଥାତ୍ ଡାହାଣ ହାତରେ ଯେଉଁ ଟାଟୁ ରହିଛି, ଏ ଟାଟୁକୁ ମଧ୍ୟ ପୋଲିସ ଫୋକସରେ ରଖିଛି। ହୁଏତ ଏ ଟାଟୁରୁ କିଛି କ୍ଲୁ ମିଳିପାରେ, ସେଥିପାଇଁ ପୋଷ୍ଟରରେ ଫଟୋ ମଧ୍ୟ ଲଗାଇଛି ଟାଟୁର।
ଦେଖନ୍ତୁ, ତିନିଟା ଜିନିଷ, ଯେତେବେଳେ ଯଦି ଯେଉଁ ମହିଳାଙ୍କର ଯିଏ ପରିଚିତ ଲୋକ ହୋଇଥିବେ, ସେ ତାଙ୍କର ପିନ୍ଧିଥିବା ପୋଷାକ ସେଦିନର ସେଥିରୁ ଜାଣିପାରିବେ, ନଚେତ କହୁଣୀ ପାଖରେ ଯେଉଁ ଟ୍ୟାଟୁ ରହିଛି ସେ ଟ୍ୟାଟୁ ମଧ୍ୟ କିଛି ତା ଗୁମର ଖୋଲି ପାରିଥାଏ, ସେ ପରିଚୟ ମଧ୍ୟ ସେଥିରୁ ଜଣାପଡ଼ିଯାଇପାରେ। ଏବଂ ଅନ୍ୟପଟେ ଯେଉଁ ବସ୍ତ୍ର ତାଙ୍କ ପାଖରେ ମିଳିଛି ସେ ଲୁଗାପଟା ମଧ୍ୟ ଯଦି ତାଙ୍କର ହୋଇଥିବ, ତାହେଲେ ତାଙ୍କ ପରିଚିତ ଲୋକ ମଧ୍ୟ ସେ ନେଇ ମଧ୍ୟ ପୋଲିସକୁ କିଛି ସୂଚନା ଦେଇପାରନ୍ତି। ଏ ତିନୋଟି ଯାକ ପୋଷ୍ଟର ଲାଗିବା ସହିତ ତାଙ୍କର ଉଚ୍ଚତା ଯାହା ରହିଛି, ତାଙ୍କ ରଙ୍ଗ ଯାହା ରହିଛି, ବୟସ ଏ ଅନୁମାନ କରି ସେ ପୋଷ୍ଟରରେ ତାହା ମଧ୍ୟ ଉଲ୍ଲେଖ ରହିଛି। ସେଥି ଦୃଷ୍ଟିକୋଣରୁ ସେ ପୋଷ୍ଟର ଯେଉଁ ଅଞ୍ଚଳରେ ପହଞ୍ଚିବ, ସେଠାକାର ଲୋକେ ଯଦି ସେ ମହିଳାକୁ ଜାଣିଥାନ୍ତି, ତାହେଲେ ସେମାନେ ହୁଏତ ଏଇ ଯେଉଁ ଦୁଇଟି ନମ୍ବର ସାର୍ବଜନୀନ କରାଯାଇଛି, ସେ ଦୁଇଟି ନମ୍ବର ଯୋଗାଯୋଗ କରିବେ ଏବଂ ତଥ୍ୟ କିଛି ପୋଲିସକୁ ଦେଇପାରନ୍ତି। ତାପରେ ପୋଲିସର ଦିଗ ତଦନ୍ତ ଆଉ ଟିକେ ଆଗକୁ ଯାଇପାରେ। ରଶ୍ମି।
ଏବଂ ଅତୁଲ୍ୟ, କହିପାରିବା ଯେତେବେଳେ ମୁଣ୍ଡବିହୀନ ମୃତଦେହ ମିଳିଥିଲା ସେତେବେଳେ ଯେତିକି ବ୍ଲଡ୍ ପଡ଼ିବା କଥା ଘଟଣାସ୍ଥଳରେ ସେତିକି ମଧ୍ୟ ପଡ଼ିନଥିଲା। ଅର୍ଥାତ୍ ଜଣେ ଯଦି ବେକକୁ କାଟି ଅଲଗା କରୁଛି, ଯେତିକି ବ୍ଲଡ୍ ପଡ଼ିବା କଥା ସେତିକି ମଧ୍ୟ ପଡ଼ିନଥିଲା, ଯାହାକୁ ନେଇ ପୋଲିସର ସନ୍ଦେହ ମଧ୍ୟ ବଢ଼ିଥିଲା ଏବଂ ପୋଲିସ ମଧ୍ୟ ଅନୁମାନ କରୁଥିଲା ବା ଆଶଙ୍କା କରୁଥିଲା ହୁଏତ ଆଗ ହତ୍ୟା କରାଯାଇଛି ବା ଏବେ ଯାହା ତଥ୍ୟ ଆସୁଛି କି ତଣ୍ଟି ଚିପି ହତ୍ୟା କରାଯାଇଛି ଏବଂ ତାପରେ ମୁଣ୍ଡକୁ କାଟି ଅଲଗା କରାଯାଇଛି।
ଦେଖନ୍ତୁ, ପ୍ରାଥମିକ ପର୍ଯ୍ୟାୟରେ ପୋଲିସ ଯାହା କହୁଥିଲା ଯେ ଘଟଣାସ୍ଥଳରେ ହିଁ ହତ୍ୟାକାଣ୍ଡ ଘଟିଛି, ଯେହେତୁ ସ୍ଥାନୀୟ ଅଞ୍ଚଳରେ ବ୍ଲଡ୍ ପଡ଼ିଥିଲା, ରକ୍ତ ବେଶ ପ୍ରବାହିତ ହୋଇଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିଲା ଯେ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା, ସେଥିରେ କୁହାଯାଉଛି ଯେ ମହିଳାଙ୍କୁ ଶ୍ୱାସରୁଦ୍ଧ ପ୍ରଥମେ କରାଯାଇଛି, ତାପରେ ହତ୍ୟା କରାଯାଇଛି। ହୁଏତ ଯେତେବେଳେ ଶ୍ୱାସରୁଦ୍ଧ ହେବା ପରେ ହତ୍ୟା କରାଯାଇ ଡେଡ୍ ବଡିକୁ ଏଠି ଆଣି ପକାଯାଇଛି ଏବଂ ମୁଣ୍ଡକୁ ଅନ୍ୟତ୍ର କୁଆଡ଼େ ନିଆଯାଇଛି।
ଓକେ।
ଯଦି ଅନ୍ୟତ୍ର ନିଆଯାଇଛି, ସନ୍ଧାନୀ କୁକୁର ପାଖାପାଖି 1 କିଲୋମିଟର ପରିଧି ପର୍ଯ୍ୟନ୍ତ ଗଲା ଏବଂ ବାୟୋଟେକ୍ ଫାର୍ମରେ ପହଞ୍ଚିଲା, କିନ୍ତୁ ସେଠାରୁ କୌଣସି ପ୍ରକାର ତଥ୍ୟ ଏପର୍ଯ୍ୟନ୍ତ ପୋଲିସର ହାତରେ ଲାଗିନାହିଁ। ମୁଣ୍ଡଟି କୁଆଡ଼େ ଗଲା ଏବଂ ମୁଣ୍ଡଟି ଯେଉଁମାନେ ହତ୍ୟାକାଣ୍ଡ ଭିଆଇଛନ୍ତି, ଯଦି ସେମାନେ ଅଭ୍ୟାସଗତ ଅପରାଧୀ ହୋଇଥିବେ, ଯେହେତୁ ଯୋଜନାବଦ୍ଧ ହତ୍ୟା କରାଯାଇଛି, ଏତେ ସବୁ ଷଡ଼ଯନ୍ତ୍ର କରାଯାଇଛି ଏବଂ ସେଥି ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଛି ଯେ ଯଦି ହତ୍ୟା କରାଗଲା, ମୁଣ୍ଡ ଗଲା କୁଆଡ଼େ? ମୁଣ୍ଡଟି ହିଁ ବଡ଼, ସେଇଠି ହିଁ ପୋଲିସ ଅଟକିଛି। ଯଦି ମୁଣ୍ଡ ମିଳିଗଲା, ହୁଏତ ପରିଚୟ ମିଳିଯିବ ଏବଂ ତାପରେ ଆଗକୁ ବଢ଼ିବ। ଟ୍ୟାଟୁ କଥା କୁହନ୍ତୁ, ଟ୍ୟାଟୁରୁ ହିଁ ସୁରାଗ କିଛି ମିଳିପାରେ, ସେ ଦିଗରେ ମଧ୍ୟ ପରିଚୟ ମିଳିପାରେ। ଏବଂ ଆଉ ଗୋଟେ କଥା କହି ରଖେ ରଶ୍ମି, 2011ରେ ମଧ୍ୟ ଏଭଳି ଏକ ଘଟଣା ଘଟିଥିଲା, ତାର ସୁରାଗ ମଧ୍ୟ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ଏଇଭଳି ମୁଣ୍ଡବିହୀନ ମୃତଦେହ ରହିଥିଲା, ସେତେବେଳେ ମଧ୍ୟ ମିଳିପାରିନାହିଁ। 2019ରେ ମଧ୍ୟ କଟା ଗୋଡ଼, ବରମୁଣ୍ଡା କେନାଲରେ ଯେତେବେଳେ କଟା ଗୋଡ଼ ମିଳିଥିଲା, ତାର ମଧ୍ୟ ଏପର୍ଯ୍ୟନ୍ତ ପରିଚୟ ମିଳିପାରିନାହିଁ। ତେଣୁ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ, ତାକୁ ଆଇଡେଣ୍ଟିଫାଏ କରିବା ଅର୍ଥାତ୍ ଚିହ୍ନିତ କରିବା ପାଇଁ, ଚିହ୍ନଟ କରିବା ପାଇଁ ଯେ ସେ ମୃତଦେହ କାହାର। ଚିହ୍ନଟ ପରେ ହିଁ ତଦନ୍ତ ଦିଗ ଆଗକୁ ବଢ଼ିବ।
ଏବଂ ଆଶ୍ଚର୍ଯ୍ୟର କଥା ଅତୁଲ୍ୟ କି ସ୍ଥାନୀୟ ଅଞ୍ଚଳରେ ପୋଲିସ ଘନ ଘନ ଯାଞ୍ଚ ମଧ୍ୟ କରିସାରିଛି ଏବଂ ତା ସହିତ ସନ୍ଧାନୀ କୁକୁର ମଧ୍ୟ ସହାୟତା ନେଇଛି, ସିଏ ମଧ୍ୟ ଯାଞ୍ଚ କରିସାରିଛନ୍ତି, ତାପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ପୋଲିସକୁ ମୁଣ୍ଡ ମିଳିନାହିଁ। ଇଏ ଗୋଟେ ପ୍ରକାର ବଡ଼ ଚ୍ୟାଲେଞ୍ଜ ପୋଲିସ ପାଇଁ।
ନିହାତି ବିଲକୁଲ, କାହିଁକି ନା ଯେତେବେଳେ ମହିଳାଙ୍କ ପରିଚୟ ହିଁ ପ୍ରଥମେ ଆବଶ୍ୟକତା ପଡ଼ୁଛି, ସେତେବେଳେ ଭରତପୁର ଅଞ୍ଚଳ ଯେହେତୁ ପାଖରେ ଭରତପୁର ବସ୍ତି ଅଞ୍ଚଳ ରହିଛି, ସେଠି ମଧ୍ୟ ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରିଛି ପୋଲିସ ଯେ ମହିଳାଙ୍କର ପରିଚୟ କିଛି କିମ୍ବା ଏଠୁ କିଛି ନିଖୋଜ ଅଛନ୍ତି କି ମହିଳା କିମ୍ବା କାହା ଘରେ ତାଲା ପଡ଼ିଛି, ଏମିତି ମଧ୍ୟ ପୋଲିସ ଗ୍ରାଉଣ୍ଡ ଜିରୋରେ ମଧ୍ୟ ପାଖାପାଖି ଅଞ୍ଚଳକୁ ନେଇକି ମଧ୍ୟ ତନାଘନା କରିଛି। କୌଣସି ପ୍ରକାର ସୂଚନା ଏପର୍ଯ୍ୟନ୍ତ ଲାଗିନାହିଁ। ଏବଂ ସନ୍ଧାନୀ କୁକୁର ଯେଉଁ ଜାଗାରେ ପହଞ୍ଚିଲା, ସେଠୁ ମଧ୍ୟ ଯେହେତୁ କନଷ୍ଟ୍ରକ୍ସନ କାମ ଚାଲିଛି ସେ ଅଞ୍ଚଳରେ, ସେଠୁ ମଧ୍ୟ କୌଣସି ତଥ୍ୟ ବର୍ତ୍ତମାନ ସୁଦ୍ଧା।
ମିଳିନାହିଁ। ସେଠି ଲାଗିଥିବା ସିସିଟିଭିକୁ ମଧ୍ୟ, ସିସିଟିଭି ଫୁଟେଜକୁ ମଧ୍ୟ ପୋଲିସ ତଦନ୍ତ ପରିସରଭୁକ୍ତ କରିଛି, ତାକୁ ମଧ୍ୟ ନିଜ ଅଣ୍ଡରକୁ ଆଣିଛି। କିନ୍ତୁ ଏଇ ଭିତରେ କୋଉଠି ନା କୋଉଠି ପୋଲିସର ସନ୍ଦେହୀ ଆଖି ପ୍ରଥମେ ଅପରାଧ ଯିଏ ମୃତ ହେଇଛି ତାଙ୍କର ପରିଚୟ ଏଠି ଅଟକିଛି ଏବଂ ତାପରେ ଅଭିଯୁକ୍ତଙ୍କ ଆଡ଼କୁ ଯିବ। ଯଦି ପରିଚୟ ମିଳିଗଲା, ଖୁବ୍ ଶୀଘ୍ର ଅଭିଯୁକ୍ତ ଧରାପଡ଼ିବ ବୋଲି ଯାହା ସୂଚନା ମିଳୁଛି।
ପରିଚୟ ମିଳିବା ପାଇଁ ପୋଲିସ ବର୍ତ୍ତମାନ ବିଭିନ୍ନ ପନ୍ଥା ଆପଣାଉଛି। ଖାସ କରି ଯଦି ଦେଖିବା, ବର୍ତ୍ତମାନ ପରିଚୟ ପାଇଁ ସବୁ ଜାଗାରେ ପୋଷ୍ଟର ମଧ୍ୟ ମାରୁଛି, ବସ୍ରେ ମଧ୍ୟ ପୋଷ୍ଟର ମାରିଛି। ଯଦି କେହି ଏ ବାବଦରେ ତଥ୍ୟ ଦିଅନ୍ତି, ତାଙ୍କ ପାଇଁ ମଧ୍ୟ ପୁରସ୍କାର ରାଶି ପୋଲିସ ବ୍ୟବସ୍ଥା କରିଛି ବା ଘୋଷଣା କରିଛି। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।